ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଲିଉଡ ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଅତି ପ୍ରିୟର ଅଭିନେତ୍ରୀ ଶୀତଲ ପାତ୍ର ତାଙ୍କ ପୁରୁଷ ବନ୍ଧୁଙ୍କ ନାମରେ ଆଣିଛନ୍ତି ଅଭିଯୋଗ। ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ଥାନାରେ ଏତଲା ଦେଲେ ଶୀତଲ। କେବଳ ଯେ ଏତିକି ତାହା ନୁହେଁ, ପୁରୁଷ ବନ୍ଧୁ ଜଣଙ୍କ ତାଙ୍କୁ ନିର୍ଯାତନା ଦେବା ସହିତ ଅନେକ ଧମକ ଚମକ ଦେଇଥିବା ମଧ୍ୟ ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଛି। ଅଭିନେତ୍ରୀଙ୍କର ଅଭିଯୋଗ ଅନୁସାରେ ସେ 15 ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। 2019 ମସିହାରେ ସେ ଜାତୀୟ ସ୍ତରରେ କାମ କରିଥିବା ଜଣେ ସିନେ ନିର୍ଦ୍ଦେଶକଙ୍କ ସହିତ ପରିଚୟ ହୋଇଥିଲେ। ପରେ ଜାତୀୟ ସ୍ତରରେ ସିନେମାର ସୁଯୋଗ ଦେବେ ବୋଲି ସମ୍ପର୍କ ନିବିଡ଼ କରିଥିଲେ ଓ ଏହାପରେ ତାହା ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ଆଉ ତାର କିଛିଦିନ ପରେ ପୁରୁଷ ବନ୍ଧୁ ଜଣଙ୍କ ତାଙ୍କୁ ଦେଇଥିଲେ ନିର୍ଯାତନା। ଏପରିକି ଗତ 2022ରେ ମଧ୍ୟ ସୁଟିଂ ସେଟ୍ରେ ପହଞ୍ଚି ହଙ୍ଗାମା କରିଥିଲେ ବୋଲି ଅଭିନେତ୍ରୀ ଜଣକ ଅଭିଯୋଗରେ ଦର୍ଶାଇଛନ୍ତି। ତା ସହିତ ସୋସିଆଲ ମିଡିଆରେ ଏକ ଫେକ୍ ଆକାଉଣ୍ଟ ଖୋଲି ତାଙ୍କ ପରିବାର ଏବଂ ତାଙ୍କୁ ବଦନାମ କରୁଥିବାର ମଧ୍ୟ ସେ କରିଛନ୍ତି ଅଭିଯୋଗ। ଏନେଇ ପ୍ରଥମେ ସେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ନେଇଥିଲେ କୋର୍ଟର ଆଶ୍ରୟ। ଆଉ ବର୍ତ୍ତମାନ ଶୀତଲ ଅଭିଯୋଗ ଆଣିଥିବା ପୁରୁଷ ବନ୍ଧୁଙ୍କ ନାମରେ ଚାଲିଛି ତଦନ୍ତ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶୀତଲଙ୍କର ଏହି ଅଭିଯୋଗ କେଉଁ ମୋଡ଼ ନେଉଛି, ତା ସହିତ ଏହି ଘଟଣା ଶୀତଲଙ୍କ ଅଭିନୟ ଜୀବନ ଉପରେ କେତେ ପ୍ରଭାବ ପକାଉଛି। ତେବେ ଦର୍ଶକ ବନ୍ଧୁ, ଅଲିଉଡ ସମ୍ବନ୍ଧୀୟ ଟିକିନିଖି ଖବର, ତା ସହିତ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।